ଗଜପତି ଯେଉଁ ଜାଗାରେ ଅଧିକ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହୁଛି ଏବଂ ଫ୍ଲାସ୍ ଫ୍ଲଡ୍ ହେବାର ମଧ୍ୟ ସମ୍ଭାବନା ରହୁଛି, ଏ ଜାଗାରେ ଆମ ସହିତ ରାମ ଗୋବିନ୍ଦ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଆଲୋଚନା କରିବା। ଆପଣଠାରୁ ଜାଣିବାକୁ ଚାହିଁବୁ ଯେ କେମିତି ଦେଖୁଛନ୍ତି, କାରଣ ଗଜପତିରେ ସବୁଠୁ ଅଧିକା ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହୁଛି। ଆକୁ ନେଇକି ମଧ୍ୟ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଯେ କ'ଣ ଆବଶ୍ୟକତା ରହୁଛି, କ'ଣ କରାଯିବ ବିକଳ୍ପ ବ୍ୟବସ୍ଥା। ତେଣୁ ଗଜପତିର ଚିତ୍ର କ'ଣ, ବର୍ଷା କେମିତି ରହିଛି, ପବନ କେମିତି ରହିଛି ଏବଂ ଲୋକଙ୍କୁ କେମିତି ସଚେତନ କରାଯାଇଛି, ପ୍ରଶାସନ କେତେ ସଜାଗ ରହିଛନ୍ତି?
ଦେଖନ୍ତୁ ମନିକା, ଗତକାଲି ରାତିଠାରୁ ଝିପ୍ ଝିପ୍ ବର୍ଷା ଲାଗି ରହିଛି ଏବଂ ସମୟ ସମୟ ଟିକେ ଜୋରରେ ମଧ୍ୟ ବର୍ଷା ହଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଗଜପତି ଜିଲ୍ଲାରେ 139ଟି ଭଲନାରେବଲ ସାଇଟ୍ ଚିହ୍ନଟ କରାଯାଇଛି, ଯୋଉଟା କି ଲ୍ୟାଣ୍ଡସ୍ଲାଇଡ୍ ହବାର ସମ୍ଭାବନା ଅଧିକ ରହୁଛି। ତେବେ ଏ ଦିଗକୁ ନେଇ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପିଡବ୍ଲ୍ୟୁଡି ଏବଂ ଆରଡି ଡିପାର୍ଟମେଣ୍ଟ ମଧ୍ୟ ଜେସିବି ଏବଂ ଅନ୍ୟାନ୍ୟ ମେସିନାରୀ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସବୁ ଏନଡିଆରଏଫ ର ଗୋଟିଏ ଟିମ୍ ଆସି ଗଜପତି ଜିଲ୍ଲାର ଆରୁଦେଇ ବ୍ଲକରେ ନିୟୋଜିତ କରାଯାଇଛି ଏବଂ ଓଡିଆରଏଫ ର ଦୁଇଟା ଟିମ୍ ରୁ ଗୋଟିଏ ଟିମ୍କୁ କାଶୀନଗର ପଠାଯାଇଛି। ଯେହେତୁ କାଶୀନଗର ଅଞ୍ଚଳରେ ବଂଶଧାରା ନଦୀରେ ଯଦି ଜଳସ୍ତର ବଢେ, ତେବେ ସେମାନଙ୍କୁ ମୁକାବିଲା କରିବା ପାଇଁ ସେମାନଙ୍କୁ ପଠାଯାଇଛି କାଶୀନଗର। ଏବଂ ଆଉ ଗୋଟିଏ ଟିମ୍କୁ, ଯେହେତୁ ଗଜପତି ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ହଉଛି ରାୟଗଡ ବ୍ଲକଟି, ଯୋଉଟାକି ଗତ ତିତିଲି ବାତ୍ୟା ହଉ କିମ୍ବା ଗତ 2 ତାରିଖରେ ହୋଇଥିବା ଲ୍ୟାଣ୍ଡସ୍ଲାଇଡିଂ ହଉ, ଏଭଳି ଘଟଣା ହବାର ସମ୍ଭାବନା ଅଧିକ ରହିଥିବାରୁ ରାୟଗଡ଼ାରେ ଗୋଟେ ଟିମ୍କୁ, ଓଡିଆରଏଫ ର ଗୋଟେ ଟିମ୍କୁ ମୁତୟନ କରାଯାଇଛି। ଏବଂ ଯେଉଁ ସବୁ ତଳିଆ ଅଞ୍ଚଳରୁ ପାଖାପାଖି 5600 ଲୋକଙ୍କୁ ବିଭିନ୍ନ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଗୋଟେ ପଟେ ଦେଖିବାକୁ ଗଲେ ସମସ୍ତ ପ୍ରସ୍ତୁତି ସେ କରି ରଖିଛି, କିନ୍ତୁ ଯଦି ଅଧିକ ବର୍ଷା ହୁଏ, ଲ୍ୟାଣ୍ଡସ୍ଲାଇଡିଂ କୋଉ ଜାଗାରେ ହେବ ଏବଂ କୋଉ ବ୍ଲକରେ ହେବ, ତାହା ମଧ୍ୟ ସଠିକ ଭାବରେ କହିହେବନି। କାରଣ ଗତ ତିତିଲି ବାତ୍ୟାରେ ଅନେକ ଜିନିଷ ଦେଖିବାକୁ ମିଳିଛି ଯେ ଲ୍ୟାଣ୍ଡସ୍ଲାଇଡିଂ ମୁଖ୍ୟତଃ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ଏବଂ ଗୁମା ବ୍ଲକରେ ଅଧିକ ପରିମାଣରେ ଲ୍ୟାଣ୍ଡସ୍ଲାଇଡିଂ ହେଇଥିଲା, ଯାହାକି ଗତ ତିତିଲି ବାତ୍ୟାରେ ପାଖାପାଖି 49 ଜଣ ପ୍ରାଣ ହରାଇଥିଲେ। ଏଭଳି ନଜିର ମଧ୍ୟ ରହିଛି। ଏବଂ ଗତ 2 ତାରିଖରେ ମଧ୍ୟ ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା କାରଣରୁ 3 ଜଣ ମୃତ୍ୟୁବରଣ କରିବା ସହ ବର୍ତ୍ତମାନ ସୁଦ୍ଧା ମଧ୍ୟ 2 ଜଣ ନିଖୋଜ ଅଛନ୍ତି। ଏଭଳି ପରିସ୍ଥିତି ମଧ୍ୟ ଦେଖିବାକୁ। ତେବେ ସେ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି, କିନ୍ତୁ ଯେହେତୁ ଆଗକୁ ଆଉ 2 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦଉଛି ଏବଂ ଆଜି ଲ୍ୟାଣ୍ଡଫଲ କରିବ ମନ୍ଥା ବୋଲି ମଧ୍ୟ ଗୋଟେ ସୂଚନା ମିଳୁଛି ପାଣିପାଗ ବିଭାଗରୁ। ତେବେ ଏ ଦିଗକୁ ନେଇକି ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛି ଏବଂ ଯେ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ତାହାକୁ ମୁକାବିଲା କରିବା ପାଇଁ ଏନଡିଆରଏଫ, ଓଡିଆରଏଫ ଟିମ୍ ମଧ୍ୟ ମୁତୟନ କରାଯାଇଛି। ତା ସହ ଅଗ୍ନିଶମ ବାହିନୀର 15ଟି ଟିମ୍କୁ ବିଭିନ୍ନ ଜାଗାକୁ ମୁତୟନ କରାଯାଇଛି ଯେ ଯଦି କୌଣସି ପ୍ରକାର ଖବର ଆସେ, ତେବେ ସେଇ ଜାଗାରେ ଟିମ୍ ପହଞ୍ଚି ତାର ମୁକାବିଲା କରିବ ବୋଲି ସମସ୍ତ ପ୍ରସ୍ତୁତି କରିଛି। ମନିକା।
ନିଶ୍ଚୟ। ଯଦି ଦେଖିବା, ଯୋଉ ଯୋଉ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହୁଛି, ସେସବୁ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି କି ନାହିଁ, ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି କି ନାହିଁ, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ।